ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣ ମାନଙ୍କୁ ଇଣ୍ଟରେଷ୍ଟି ଜିକେ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହିପରି ନୂଆ ନୂଆ ମଜାଳିଆ ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ପୋଜିସନରେ ସମ୍ଭୋଗ କରିବା ଦ୍ୱାରା ମହିଳାମାନଙ୍କ ପେଟରେ ଯନ୍ତ୍ରଣା ହୋଇଥାଏ? ଉତ୍ତର, ଦୁଇ ଗୋଡ଼ ଫାଡ଼ି ସମ୍ଭୋଗ କରିବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ବିବାହିତ ମହିଳାମାନଙ୍କର ସ୍ତନର ଅଗ୍ରଭାଗ ଅତ୍ୟଧିକ କଳା ହୋଇଥାଏ କାହିଁକି? ଉତ୍ତର, ସ୍ତନର ଅଗ୍ରଭାଗକୁ ଅଧିକ ଚୁଷିବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ କିପରି ସମ୍ଭୋଗ କରିବାକୁ ଅଧିକ ପସନ୍ଦ କରିଥାନ୍ତି? ଉତ୍ତର, ଠିଆ ହୋଇକି। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କୁ କିପରି ସମ୍ଭୋଗ କରିବା ଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି? ଉତ୍ତର, ଡଗି ଷ୍ଟାଇଲରେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କ ସ୍ତନ କେବେ ମୋଟା ହୋଇଥାଏ? ଉତ୍ତର, ଅଧିକ ଚିପିବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଶାଳୀକୁ ସମ୍ଭୋଗ କରିବା ପାଇଁ କେମିତି ମନେଇବେ? ଉତ୍ତର, ଏକୁଟିଆରେ ରୋମାଣ୍ଟିକ କଥା କହି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋଜିସନରେ ସମ୍ଭୋଗ କରିବା ଦ୍ୱାରା ମହିଳାମାନଙ୍କୁ 3 ଗୁଣା ଅଧିକ ମଜା ଆସିଥାଏ? ଉତ୍ତର, ପୁଅମାନଙ୍କର ଉପରେ ବସି କରିବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ପୁରୁଷମାନେ କେଉଁଭଳି ମହିଳାମାନଙ୍କ ସହିତ ସମ୍ଭୋଗ କରିବାକୁ ଅଧିକ ପସନ୍ଦ କରିଥାନ୍ତି? ଉତ୍ତର, ଯେଉଁ ମହିଳାମାନଙ୍କ ପଛପଟ ଅଧିକ ବଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଣ କରିବା ଦ୍ୱାରା ପୁରୁଷମାନଙ୍କର ବୀର୍ଯ୍ୟ ଶୀଘ୍ର ବାହାରି ନଥାଏ? ଉତ୍ତର, ସମ୍ଭୋଗ କରିବା ପୂର୍ବରୁ ମହିଳାମାନେ ପୁରୁଷର ଲିଙ୍ଗ ଭଲସେ ଚୁଷିବା ଦ୍ୱାରା।